Welcome to next class. ଶ୍ୱସନ ବା ରେସ୍ପିରେସନ ବିଷୟରେ ଆମେ ପଢୁଥିଲେ। ତ ଗତ କ୍ଲାସରେ ଆମେ ପଢିଥିଲେ କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ ଯୋଉଟାକି କୋଷ ମଧ୍ୟରେ ଖାଦ୍ୟର ଜାରଣ ହେଇ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଯୋଉଟା କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ କୁହାଯାଏ। ତ ଆଜି ଆମେ ଶ୍ୱାସକ୍ରିୟା କିପରି ହୁଏ ତା ବିଷୟରେ ପଢିବା। ତ ଗତ କ୍ଲାସରେ ଯୋଉ ପଢିଥିଲେ ତା ଟିକେ ରିଭିଜନ କରିନୁ, ରିକ୍ୟାପ କରିନୁ, ତାପରେ ଆଜିର ଚାପ୍ଟରକୁ ଯିବା। ତ ଶ୍ୱସନରେ କ'ଣ ହୁଏ? ଗ୍ଲୁକୋଜର ଜାରଣ ହୋଇ 6ଟି ଅକ୍ସିଜେନ ଦ୍ୱାରା ଜାରଣ ହୋଇ 6ଟି କାର୍ବନ ଡାଇଅକ୍ସାଇଡ ଓ ଜଳ ତିଆରି ହୁଏ। ତ ଏଥିରେ ଆମେ ଦେଖିଲେ ଅମ୍ଳଜାନ ଆବଶ୍ୟକ ହେଉଛି ଏବଂ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ତ ଅମ୍ଳଜାନ ଗ୍ରହଣ କରିବା ଓ ଅଙ୍ଗାରକାମ୍ଳ ତ୍ୟାଗ କରିବାକୁ ହିଁ ଶ୍ୱାସକ୍ରିୟା କୁହାଯାଏ, ଯୋଉଟା ଆଜିର ବିଷୟ ରହିଛି। ଶ୍ୱାସକ୍ରିୟା କିପରି ହେଉଛି, ଏ ପ୍ରଶ୍ୱାସ ନିଶ୍ୱାସ, ଏଇଟା ଆମେ ବୁଝିବା। ତ ଏ ଅମ୍ଳଜାନ କୋଉଠି ବ୍ୟବହାର ହେଲା ଶ୍ୱସନରେ, ଟିକେ ମନେ ପକାଇ କୁହ। ଆମେ ଯେ କୋଷୀୟ ଶ୍ୱସନ ପଢିଥିଲେ, ଅମ୍ଳଜାନ କୋଉ ଜାଗାରେ ଆବଶ୍ୟକ ପଡୁଛି? ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଦରକାର ପଡେ ନାହିଁ। ବାୟୁ ଉପଜୀବୀ ଶ୍ୱସନର ଶେଷ ପର୍ଯ୍ୟାୟ ଇଲେକ୍ଟ୍ରନ ପରିବହନ ସଂସ୍ଥା ତମେ ପଢିଥିଲେ, ଶେଷରେ ଯାଇକି ଯେତେବେଳେ NADH2, FADH2 ମାନେ ଉଦ୍ଜାନ ଆୟନ ଆଣିକି ଛାଡି ଦିଅନ୍ତି, ଇଲେକ୍ଟ୍ରନ ଚେନ୍ ଦେଇ ଗତି କରେ, ଶେଷରେ ଯେତେବେଳେ ଇଲେକ୍ଟ୍ରନ ପହଞ୍ଚେ ETS ର ଶେଷ କମ୍ପ୍ଲେକ୍ସରେ, ସେଠାରେ କ'ଣ ହୁଏ? ହାଇଡ୍ରୋଜେନ ଓ ଅକ୍ସିଜେନ ମିଶିକି ଜଳରେ ପରିଣତ ହୁଅନ୍ତି। ତ ଅମ୍ଳଜାନ ଶେଷରେ ଯାଇ ବ୍ୟବହାର ହେଉଛି ଏବଂ ଏଠାରୁ ATP ତିଆରି ହେଉଛି, ଯୋଉ ATP କୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ତ କୋଷ ଭିତରେ ଖାଦ୍ୟର ଜାରଣ ହୋଇ ଶକ୍ତି ନିର୍ଗତ ହୋଇ ବା ATP ତିଆରି ହୁଏ, ଏହାକୁ ଜୈବିକ ଜାରଣ ବୋଲି ମଧ୍ୟ କୁହାଯାଏ। ଏଇଭଳି ATP ତିଆରି ହେବାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ ବୋଲି କୁହାଯାଏ। ତ ଏଇ ଯୋଉ ATP ତିଆରି ହେଲା, ଗୋଟିଏ ATP ରେ ପ୍ରାୟ 30.5 କିଲୋଜୁଲ ଶକ୍ତି ସଞ୍ଚିତ ରହିଥାଏ। ତ ଯଦି ଆମକୁ ଆବଶ୍ୟକ ପଡ଼ିଲା, ATP ଅଣୁ ପୁଣି ଭାଙ୍ଗିଯାଏ ଓ ADP ଓ ଫସଫେଟ୍ ହେଇଯାଏ ଓ ଆମକୁ ସେଇ 30.5 କିଲୋଜୁଲ ଶକ୍ତି ଫେରେଇ ଦିଏ। ତ ଶ୍ୱସନରେ ଅମ୍ଳଜାନ ବ୍ୟବହାର ହେଲା ଓ ଅଙ୍ଗାରକାମ୍ଳ ନିର୍ଗତ ହେଲା, ଯେଟା କ୍ରେବ୍ସ ଚକ୍ର ହେଲା, ଏଠାରେ ଅଙ୍ଗାରକାମ୍ଳ ନିର୍ଗତ ହେଉଥିଲା। ପାଇରୁଭିକ ଅମ୍ଳରୁ ଯୋଉ 2 କାର୍ବନ ଯୁକ୍ତ ଏସିଟିଲ କୋଏନଜାଇମ ଏ ହେଲା, ଏଠାରେ ଅଙ୍ଗାରକାମ୍ଳ ବାହାରିଲା। ତ ଅମ୍ଳଜାନ ବ୍ୟବହାର ହେଉଛି, ଆବଶ୍ୟକ ପଡୁଛି ଓ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ତ ଏହି ଯୋଉ ପ୍ରଶ୍ୱାସ ନିଶ୍ୱାସ, ଯାହାକୁ ଆମେ ଶ୍ୱାସକ୍ରିୟା କହିଲେ, ତ ଏହା ବିଷୟରେ ଆଜି ଆମର ବିଷୟ ରହିଛି। ତ ମଣିଷରେ ଶ୍ୱାସକ୍ରିୟା କିପରି ହୁଏ ତାହା ଆମେ ଆଜି ଆଲୋଚନା କରିବା। ତ ମଣିଷର ଶ୍ୱାସତନ୍ତ୍ର ବା ହ୍ୟୁମାନ ରେସ୍ପିରେଟୋରୀ ସିଷ୍ଟମ, ତାର ମୁଖ୍ୟ ଅଂଶ ଗୁଡ଼ିକ ହେଲା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ବ୍ରୋଙ୍କସ୍, ଫୁସଫୁସ। ତ ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ମଣିଷର ଶ୍ୱାସତନ୍ତ୍ର ଯୋଉଟାକି ଆରମ୍ଭ ହେଲା ନାସାରନ୍ଧ୍ର ବା ନାକପୁଡ଼ା। ଆମର ଯୋଉ ଦୁଇଟି ନାସାରନ୍ଧ୍ର ରହିଛି, ତା ଭିତରକୁ ଗୋଟେ ରାସ୍ତାକୁ ସେ ଖୋଲିଛି, ଯାହାକୁ କି ନାସାପଥ ବୋଲି କୁହାଯାଏ। ନାସାପଥ ଭିତରେ ଗୋଟେ ମ୍ୟୁକସ୍ ମେମ୍ବ୍ରେନ୍, ଏଇଟା ନାସାପଥ, ତ ମ୍ୟୁକସ୍ ମେମ୍ବ୍ରେନ୍ ବା ଶ୍ଲେଷ୍ମିକ ଝିଲ୍ଲି ରହିଛି, ଯିଏକି ଯେଉଁ ବାୟୁରେ ଯୋଉ ଧୂଳିକଣା ରହିଛି, ବିଭିନ୍ନ ଅଣୁଜୀବ ରହିଛନ୍ତି, ତାହା ସେଇ ଭିତରେ ଲାଗିଯାଏ, ଗୋଟେ ଫିଲ୍ଟର ଭଳି କାମ କରେ ନାସାପଥ। ନାସାପଥ ଭିତରକୁ ତାପରେ ରହିଛି ଗ୍ରସନୀ ବା ଫେରିଙ୍ଗସ୍। ଏ ବିଷୟରେ ଆମେ ପୋଷଣ ପାଠରେ ପଢିଥିଲା। ତ ଗ୍ରସନୀର ଉପରି ଭାଗକୁ ନାସା ଗ୍ରସନୀ, ତଲେ ଭାଗକୁ ମୁଖ ଗ୍ରସନୀ କୁହାଯାଏ। ତ ଗ୍ରସନୀ ଉଭୟ ବାୟୁ ଓ ଖାଦ୍ୟ ଯିବାର ବାଟ। ଗ୍ରସନୀରେ ଏଠାରୁ ଦୁଇଟି ବାଟ ରହିଛି, ଗୋଟେ ହେଲା ଗ୍ଲଟିସ୍, ଯୋଉଟା କି ଶ୍ୱାସନଳୀକୁ ଖୋଲିଛି, ଏବଂ ଅନ୍ୟଟି ହେଲା ଗଲେଟ, ଯିଏକି ଖାଦ୍ୟ ନଳୀକୁ ଖୋଲିଛି। ଏବଂ ଆହୁରି ମଧ୍ୟ ଯୋଉଟା ଆମେ ପଢିଥିଲେ ପୋଷଣରେ, ଏଠାରେ ଗୋଟେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ରହିଛି, ଯିଏକି ଶ୍ୱାସନଳୀର ବାଟକୁ ଖାଇବା ସମୟରେ ବନ୍ଦ କରିଦିଏ, ଯାହାଫଳରେ ବାୟୁ ଶ୍ୱାସନଳୀ ବାଟରେ, ଖାଦ୍ୟ ଖାଦ୍ୟନଳୀ ଯିଏ ଯାହା ବାଟରେ ଯାଇପାରନ୍ତି। ତ ଗ୍ରସନୀ ମଧ୍ୟରେ ଆହୁରି ମଧ୍ୟ ଟନସିଲ ରହିଛି, ଯିଏକି ହେଲା ଲସିକାଭ ଅଙ୍ଗ। ତ ଗ୍ରସନୀ ଯୋଉ ଆମେ ଯୋଉଟା ଆମେ ଆଲୋଚନା କରିବା ଶ୍ୱାସତନ୍ତ୍ର, ତେଣୁ ଗ୍ରସନୀରୁ ତାପରେ ଆସିଛି ଶ୍ୱାସନଳୀ, ଯୋଉଟା କି କାର୍ଟିଲେଜ ବା ଉପାସ୍ଥିରୁ ତିଆରି। ତ ଶ୍ୱାସନଳୀ ପୁଣି ଦେଖ ଦୁଇ ଭାଗ ହେଇଯାଇଛି, ଏ ଦୁଇଟି ଭାଗକୁ ବ୍ରୋଙ୍କସ୍ ବୋଲି କୁହାଯାଏ ଏବଂ ପ୍ରତ୍ୟେକ ବ୍ରୋଙ୍କସ୍ ଗୋଟେ ଗୋଟେ ଫୁସଫୁସ ମଧ୍ୟକୁ ପ୍ରବେଶ କରିଛି, ଦକ୍ଷିଣ ଫୁସଫୁସ, ବାମ ଫୁସଫୁସ। ଫୁସଫୁସ ମଧ୍ୟକୁ ପ୍ରବେଶ କଲା ପରେ ବ୍ରୋଙ୍କସ୍ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହେଇଯାଇଛି, ଯାହାକୁ କି ଶ୍ୱାସ ନଳିକା ବା ବ୍ରୋଙ୍କିଓଲ କୁହାଯାଏ। ଏବଂ ପ୍ରତ୍ୟେକ ବ୍ରୋଙ୍କିଓଲ, ଏଟା ହେଲା ଦେଖ, ବ୍ରୋଙ୍କିଓଲ ବା ସୂକ୍ଷ୍ମ ଶ୍ୱାସନଳିକା। ତ ସେ ଶ୍ୱାସନଳିକା ଗୋଟେ ଗୋଟେ କୋଟରିକା, ଯୋଉ ବେଲୁନ ଭଳି ଷ୍ଟ୍ରକ୍ଚର ରହିଛି, କୋଟରିକା ବା ଏଲଭିଓଲି ମଧ୍ୟକୁ ପ୍ରବେଶ କରୁଛି ଏବଂ ଏ କୋଟରିକାକୁ ଘେରିକି ରକ୍ତ ଜାଲକ କେପିଲାରି ଟ୍ୟୁବ ସବୁ ରହିଛି, ଅତି ସୂକ୍ଷ୍ମ ରକ୍ତନଳୀ। ତ ଏଇଟା ଗଲା ଶ୍ୱାସତନ୍ତ୍ରର ଗଠନ। ତ ଚାଲ ଆମେ ଦେଖିବା କିପରି ଶ୍ୱାସକ୍ରିୟା ହଉଛି। ତ ଆମ ଶ୍ୱାସକ୍ରିୟା ଗୋଟେ ତିନି ପର୍ଯ୍ୟାୟ ବିଶିଷ୍ଟ। ପ୍ରଥମ ପର୍ଯ୍ୟାୟ ହେଲା ସଂବାତନ ବା ଭେଣ୍ଟିଲେସନ, ଦ୍ୱିତୀୟ ପର୍ଯ୍ୟାୟ ହେଲା ଗ୍ୟାସ ବିନିମୟ, ଗ୍ୟାସିୟସ୍ ଏକ୍ସଚେଞ୍ଜ, ଏବଂ ତୃତୀୟ ହେଲା ଗ୍ୟାସ ପରିବହନ ବା ଗ୍ୟାସ ଟ୍ରାନ୍ସପୋର୍ଟ। ତ ସଂବାତନ ବା ଭେଣ୍ଟିଲେସନ, ଏହାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିପାରିବା, ପ୍ରଶ୍ୱାସ ଓ ନିଶ୍ୱାସ। ପ୍ରଶ୍ୱାସ କହିଲେ କଣ? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ତ ଏଇଭଳି 1 ମିନିଟକୁ ପ୍ରାୟ 15ରୁ 20 ଥର ହେଇଥାଏ। ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ତ ଚାଲ ଦେଖିବା ପ୍ରଶ୍ୱାସ ଓ ନିଶ୍ୱାସ, ଯୋଉଟା ଆମେ କହିଲେ ସଂବାତନ, କିପରି ହେଉଛି। ତ ଆମର ଯୋଉ ଫୁସଫୁସ ରହିଛି, ଇଏ ତାର ଯୋଉ ଅବସ୍ଥିତି ହେଲା ଆମର ବକ୍ଷ ଗହ୍ୱର ମଧ୍ୟରେ ରହିଛି, ଛାତି ମଧ୍ୟରେ। ଏହାର ଉଭୟ ପଟରେ ପଞ୍ଜରା ହାଡ଼ ରହିଛି, ଦେଖିପାରୁଥିବ ଏଇଟା ହେଲା ପଞ୍ଜରା ହାଡ଼ ଏବଂ ଏଇ ପଞ୍ଜରା ହାଡ଼କୁ ଲାଗିକିରି ଅନ୍ତଃ ପଞ୍ଜରା ମାଂସପେଶୀ ରହିଛି ଏବଂ ତାର ଉପର ଅଂଶରେ ରହିଛି, ଆଗ ପଟରେ ରହିଛି ଷ୍ଟର୍ନମ, ଗୋଟେ ହାଡ଼ ଷ୍ଟର୍ନମ, ପଛ ପଟରେ ରହିଛି ମେରୁଦଣ୍ଡ ହାଡ଼, ଆମର ଯୋଉ ପିଠିରେ ଯୋଉ ହାଡ଼ ରହିଛି ମେରୁଦଣ୍ଡ ହାଡ଼ ପଛ ପଟରେ ରହିଛି ଏବଂ ତଳ ପଟକୁ ରହିଛି ଗୋଟେ ମାଂସପେଶୀ କହିପାରିବ, ତା ନାଁ ହେଲା ଡାଇଫ୍ରାମ ବା ମଧ୍ୟଚ୍ଛଦା, ଗୋଟେ ପେଶୀବହୁଳ ପଟ୍ଟି ଆକାରରେ ରହିଛି, ଗୋଟେ ଗମ୍ବୁଜାକାର ହେଇଛି, ଗମ୍ବୁଜାକାର ଡୋମ୍ ସେପ୍ର ରହିଛି ମଧ୍ୟଚ୍ଛଦା, ଯିଏକି ଆମର ଯୋଉ ଦୁଇଟି ମୁଖ୍ୟ ଗହ୍ୱର ରହିଛି, ବକ୍ଷ ଗହ୍ୱର ଓ ଉଦର ଗହ୍ୱର, ତାକୁ ପୃଥକ କରୁଛି। ମଧ୍ୟଚ୍ଛଦା ଦ୍ୱାରା ବକ୍ଷ ଗହ୍ୱର, ଉଦର ଗହ୍ୱର ପୃଥକ ହଉଛି। ତ ଆମର ଫୁସଫୁସ ଯୋଉ ଦୁଇଟି ଫୁସଫୁସ ରହିଲା, ତାର ଅବସ୍ଥିତି ଆଉ ଥରେ କହିଦଉଛି। ତାର ଆଗ ପଟକୁ ରହିଛି ଷ୍ଟର୍ନମ, ଉଭୟ ପଟରେ ରହିଛି ପଞ୍ଜରା ହାଡ଼, ତଳ ପଟକୁ ରହିଛି ମଧ୍ୟଚ୍ଛଦା। ତ ପ୍ରଶ୍ୱାସ ସମୟରେ କଣ ହୁଏ ଦେଖ, ଏଇ ଯୋଉ ପ୍ରଥମ ଚିତ୍ର ଦେଖୁଛ ଏଟା ପ୍ରଶ୍ୱାସ। ତ ଏଇ ସମୟରେ ଯୋଉ ପଞ୍ଜରା ହାଡ଼ରେ ଲାଗିକି ରହିଛି ଅନ୍ତଃ ପଞ୍ଜରା ମାଂସପେଶୀ, ତାର ସଂକୋଚନ ହୁଏ। ପଞ୍ଜରା ହାଡ଼କୁ ଲାଗିକରି ଥିବା ମାଂସପେଶୀ ମାନଙ୍କର ସଂକୋଚନ ହୁଏ, ଫଳରେ ପଞ୍ଜରା ହାଡ଼ ବାହାରକୁ ବାହାରି ଆସେ। ଯୋଉ ଏରୋ ମାର୍କ ଦେଖ, ପଞ୍ଜରା ହାଡ଼ ବାହାରକୁ ଚାଲି ଆସେ। ଯେତେବେଳେ ଆମେ ବାୟୁ ନଉଛୁ ଭିତରକୁ, ପ୍ରଶ୍ୱାସ କରୁଛୁ, ତ ଏଇ ସମୟରେ କଣ ହୁଏ? ଛାତିଟା ଫୁଲି ଯାଉଛି ବାହାରକୁ, ପଞ୍ଜରା ହାଡ଼ଟା ବାହାରକୁ ଚାଲି ଆସୁଛି, ଯାହାଫଳରେ କି ଯୋଉ ବକ୍ଷ ଗହ୍ୱର ତାର ଆକାର ବୃଦ୍ଧି ପାଏ, ତାର କ୍ଷେତ୍ରଫଳ ବୃଦ୍ଧି ପାଏ, ପ୍ରାୟ 20% ତାର କ୍ଷେତ୍ରଫଳ ବୃଦ୍ଧି ପାଏ। ଏବଂ ଏହାକୁ ଆହୁରି କ୍ଷେତ୍ରଫଳ ବୃଦ୍ଧିର ଆଉ ଗୋଟେ କାରଣ ହେଲା ଯୋଉ ମଧ୍ୟଚ୍ଛଦା, ଯିଏକି ଗମ୍ବୁଜାକାର ଏବଂ ମଧ୍ୟଚ୍ଛଦାକୁ ଲାଗିକରି ଗୋଟେ ମାଂସପେଶୀ ରହିଛି, ଉଦରୀୟ ମାଂସପେଶୀ, ତାର ଶିଥିଳନ ହୁଏ। ତ ଉଦରୀୟ ମାଂସପେଶୀର ଶିଥିଳନ ହେବା ଦ୍ୱାରା ଯୋଉ ଗମ୍ବୁଜାକାର ମାଂସପେଶୀ ଥିଲା ତାହା ସଳଖ ହେଇଯାଏ, ଯାହାଫଳରେ କି ବକ୍ଷ ଗହ୍ୱରର କ୍ଷେତ୍ରଫଳ ବୃଦ୍ଧି ପାଏ। ଏ ଚିତ୍ରକୁ ଦେଖ, ଏଟା ହେଲା ପଞ୍ଜରା ହାଡ଼ ଯିଏକି ବାହାରକୁ ଚାଲିଗଲା ଏବଂ ମଧ୍ୟଚ୍ଛଦା ଯୋଉ ଗମ୍ବୁଜାକାର ଥିଲା ତାହା ସଳଖ ହେଇଯାଇଛି। ତ ବୁଝିବାକୁ ଚେଷ୍ଟା କର, ଯୋଉ ଗମ୍ବୁଜାକାର ହେବା ଦ୍ୱାରା ଯୋଉ କ୍ଷେତ୍ରଫଳ କମ ଥିଲା, ଏବେ ଯେତେବେଳେ ସଳଖ ହେଇଗଲା କ୍ଷେତ୍ରଫଳ ଆହୁରି ବଢିଗଲା। ତ ଉଭୟ କ୍ଷେତ୍ରଫଳ ବୃଦ୍ଧିରେ ସାହାଯ୍ୟ କଲେ, ପଞ୍ଜରା ବାହାରକୁ ଗଲା ଏବଂ ମଧ୍ୟଚ୍ଛଦା ସଳଖ ହେଇଗଲା, ଯାହାଫଳରେ କି ଯୋଉ ବକ୍ଷ ଗହ୍ୱର ତାର କ୍ଷେତ୍ରଫଳ ପ୍ରାୟ 20% ବୃଦ୍ଧି ପାଇଲା। କ୍ଷେତ୍ରଫଳ ବଢିଲେ ଚାପ କମିଯାଏ, ଜାଣିଛ ଚାପ ସମାନ ବଳ ବାଇ କ୍ଷେତ୍ରଫଳ। ତ କ୍ଷେତ୍ରଫଳ ବଢିଲେ ଚାପ କମିଯାଏ। ତ ଯୋଉ ଫୁସଫୁସ ମଧ୍ୟରେ ବାୟୁ ରହିଛି ତାହାର ଚାପ କମିଗଲା କ୍ଷେତ୍ରଫଳ ବଢିଯିବା ଯୋଗୁଁ, ଏବଂ ଆମ ଶରୀର ବାହାରେ ଯୋଉ ବାୟୁ ରହିଛି ତାର ଚାପ ଫୁସଫୁସର ଭିତରେ ଥିବା ବାୟୁର ଚାପ ଠାରୁ ବେଶୀ ହୁଏ, ଯାହାଫଳରେ ବାହାରୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଏଇଟା ହେଲା ପ୍ରଶ୍ୱାସ।
ତ ପ୍ରଶ୍ୱାସ ଦେଖ, ଏଠି ଚିତ୍ରକୁ ଆଉ ଥରେ ଦେଖ। ଏଇଟା ହେଲା ପଞ୍ଜରା ହାଡ଼। ତ ଇଏ ବାହାରକୁ ଚାଲି ଆସିଛି ଏବଂ ଯେଉଁ ମଧ୍ୟଚ୍ଛଦା ବା ଡାଇଫ୍ରାଗମ ଥିଲା ତାହା ସଳଖ ହେଇଯାଇଛି, ଯାହାଦ୍ୱାରା ଫୁସଫୁସର ଚାପ କମିଗଲା। କ୍ଷେତ୍ରଫଳ ବଢିଯିବା ଯୋଗୁଁ ଚାପ କମିଗଲା। ତେଣୁ ବାହାରେ ଥିବା ବାୟୁର ଚାପ ବେଶୀ ହେଲା ଭିତରେ ଥିବା ଫୁସଫୁସର ବାୟୁ ଅପେକ୍ଷା, ଯାହାଦ୍ୱାରା ବାୟୁମଣ୍ଡଳର ବାୟୁ ଆମ ଯୋଉଟାକି ଆମେ ଦେଖିଥିଲେ ଶ୍ୱାସତନ୍ତ୍ର, ନାସାପଥ, ନାସାରନ୍ଧ୍ର ଦେଇକିରି ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏମିତି ଦେଇ ଫୁସଫୁସକୁ ପ୍ରବେଶ କଲା। ତ ଏହି ସମୟରେ ଫୁସଫୁସର କ୍ଷେତ୍ରଫଳ ବଢି ଯାଇଛି। ତ ଏହା ଠିକ ପରେ ପରେ ନିଶ୍ୱାସ ହୁଏ। ତ ଏବେ ଜଷ୍ଟ ଓଲଟା ହେବ, ଅପୋଜିଟ ହେବ। ତ ଯେଉଁ ମାଂସପେଶୀ ସଂକୁଚିତ ହେଉଥିଲା ତାହାର ପ୍ରସାରଣ ହେବ। ତ ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ତାର ସଂକୁଚନ ହେଇଥିଲା, ଏବେ ତାର ରିଲାକ୍ସ ହେବ, ତାର ଶିଥିଳନ ହେବ, ଯାହାଫଳରେ ପଞ୍ଜରା ହାଡ଼ ଯୋଉ ବାହାରକୁ ଚାଲି ଯାଇଥିଲା ଏବେ ସେ ଭିତରକୁ ପଶିଯିବ ଏବଂ ମଧ୍ୟଚ୍ଛଦାର ଯେଉଁ ସଳଖ ହେଇଥିଲା ତାହା ଏବେ ପୁଣି ଗମ୍ବୁଜାକାର ହେଇଯିବ, କାରଣ ଯୋଉ ତାହାକୁ ଲାଗିକି ଯୋଉ ରହିଛି ମାଂସପେଶୀ, ଉଦରୀୟ ମାଂସପେଶୀ, ତାହାର ସଂକୋଚନ ହେବ। ଫଳରେ ଯୋଉ ସଳଖ ହେଇଥିଲା ମଧ୍ୟଚ୍ଛଦା ତାହା ପୁଣି ଗମ୍ବୁଜାକାର ହେଇଯିବ। ଫଳରେ ବକ୍ଷଗହ୍ୱରର କ୍ଷେତ୍ରଫଳ ଏବେ କମିଯିବ। ପ୍ରଶ୍ୱାସ ସମୟରେ କ୍ଷେତ୍ରଫଳ ବଢି ଯାଇଥିଲା, ଏବେ କିନ୍ତୁ କ୍ଷେତ୍ରଫଳ କମିଯିବ। ତ କ୍ଷେତ୍ରଫଳ କମିଗଲେ କଣ ହୁଏ? ଚାପ ବଢିଯାଏ। ଫଳରେ ଫୁସଫୁସ ଭିତରେ ଥିବା ବାୟୁର ଚାପ ବଢିଯିବ, ଯାହାଫଳରେ ବାୟୁ ବାହାରକୁ ଚାଲିଯିବ। ତ ଏଇଟା ଦେଖ, ପ୍ରଶ୍ୱାସ ସମୟରେ ଫୁସଫୁସ ଆକାର କିପରି ଥିଲା ଏବଂ ନିଶ୍ୱାସ ସମୟରେ କଣ ହେଇଛି, କଣ ଦେଖିଲ? ନିହାତି ଭାବେ କ୍ଷେତ୍ରଫଳ ବେଶୀ ଥିଲା, ଏବେ କମିଗଲା। ତ ଯୋଉଟା ଗୋଟେ ବେଲୁନ, ଆମେ ଯେତେବେଳେ ତା ଭିତରକୁ ବାୟୁ ପ୍ରବେଶ କରୁଛୁ, ଫୁଙ୍କୁଛୁ, ତାର ଆକାର ବଢି ବଢି ଯାଉଛି, କ୍ଷେତ୍ରଫଳ ବଢୁଛି, ତେଣୁ ବାୟୁ ଭିତରକୁ ଯାଇପାରୁଛି। କିନ୍ତୁ ଯେତେବେଳେ ଆମେ ସେ ବେଲୁନ ଉପରେ ଚାପ ପ୍ରୟୋଗ କରିବା, ତା ଭିତରେ ଥିବା ବାୟୁ ବାହାରିଯିବ। ତ ଚାପ ବଢିଲେ ଭିତରେ ଫୁସଫୁସ ଭିତରେ ଥିବା ବାୟୁର ଚାପ ବେଶୀ ହେବା ଯୋଗୁଁ ଏବଂ ବାହାରର ବାୟୁର ଚାପ କମ ହେବା ଯୋଗୁଁ ଫୁସଫୁସ ଭିତରେ ଥିବା ବାୟୁ ବାହାରକୁ ଚାଲିଯାଏ। ଏହାକୁ ନିଶ୍ୱାସ କୁହାଯାଏ। ତ ଏଠାରେ ମାଂସପେଶୀ ମାନଙ୍କର ମୁଖ୍ୟ ଭୂମିକା ରହିଛି। ମନେ ରଖିବ, ଦୁଇଟି ମାଂସପେଶୀ ମୁଖ୍ୟତଃ ରହିଲା। ଗୋଟେ ହେଲା ଅନ୍ତଃପଞ୍ଜରା ମାଂସପେଶୀ, ଯୋଉ ପଞ୍ଜରା ଆଡ଼କୁ ଲାଗି ରହିଛି, ଏବଂ ଅନ୍ୟଟି ହେଲା ଉଦରୀୟ ମାଂସପେଶୀ, ଯୋଉଟା କି ମଧ୍ୟଚ୍ଛଦାକୁ ଲାଗି ରହିଛି। ଏବଂ ପ୍ରଶ୍ୱାସ ନିଶ୍ୱାସ ଏହି ସମୟରେ ମାନେ ଓଲଟା ଭାବେ କାମ କରନ୍ତି। ତ ସମ୍ବାତନ ଯୋଉଟା ଆମେ ଦେଖିଲେ ପ୍ରଶ୍ୱାସ ନିଶ୍ୱାସ, ତାପରେ ଚାଲ ଦେଖିବା ଗ୍ୟାସ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ। ତ ଗ୍ୟାସ ବିନିମୟ କହିଲେ କଣ? ଯୋଉ ଫୁସଫୁସ ମଧ୍ୟରେ ଯୋଉ କୋଟରିକା ରହିଛି, ତାହାକୁ ଘେରିକି ରହିଛି ରକ୍ତ ଜାଳକ, କୈଶିକ ରକ୍ତନଳୀ। ଏଇ ଚିତ୍ରକୁ ଦେଖ, ଏଟା ହେଲା ରକ୍ତନଳୀ, ଯାହା ଭିତରେ ରକ୍ତ ପ୍ରବାହିତ ହଉଛି। ତା ରକ୍ତରେ ଜାଣିଛ ଲୋହିତ ରକ୍ତ କଣିକା ବା ଆରବିସି ରହିଛି ଏବଂ ତା ଭିତରେ ଆରବିସି ରେ ହେମୋଗ୍ଲୋବିନ ରହିଥାଏ। ତ ରକ୍ତର ଗଠନ ବିଷୟରେ ଆମେ ପଢିଛେ ନବମ ଶ୍ରେଣୀରେ। ତ ଆରବିସି ରେ ହେମୋଗ୍ଲୋବିନ ରହିଥାଏ, ଯିଏକି ଗ୍ୟାସ ପରିବହନରେ ସାହାଯ୍ୟ କରେ। ତ ଯେଉଁ କୈଶିକ ରକ୍ତନଳୀରେ ଯେଉଁ ରକ୍ତ ରହିଛି, ସେଠାରେ ଅଙ୍ଗାରକାମ୍ଳ ବେଶୀ ରହିଛି ଏବଂ ଅମ୍ଳଜାନ କମ ରହିଛି। ଏବଂ ଏଇଟା ହେଲା ସେଇ କୋଟରିକା। ଭଲ କରି ଦେଖ, ଏଇଟା ହେଲା କୋଟରିକା। ଏଠାରେ କଣ ବେଶୀ ରହିଥିବ? ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରିଛେ ଏବଂ ଅଙ୍ଗାରକାମ୍ଳ ଏଠାରୁ ଚାଲି ଯାଉଛି। ତେଣୁ କୋଟରିକାରେ ଅମ୍ଳଜାନର ପରିମାଣ, ତାର ସାନ୍ଦ୍ରତା ବେଶୀ, ଅଙ୍ଗାରକାମ୍ଳ କମ। ତ ଆଉଥରେ କହୁଛି, ଯୋଉ ରକ୍ତ ହେଲା, ରକ୍ତରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅମ୍ଳଜାନ ଅପେକ୍ଷା ବେଶୀ, କିନ୍ତୁ କୋଟରିକାରେ ଆଲଭିଓଲିରେ ଅମ୍ଳଜାନର ସାନ୍ଦ୍ରତା ଅଙ୍ଗାରକାମ୍ଳ ଅପେକ୍ଷା ବେଶୀ। ତ ଏଇ ଯୋଉ ଉଭୟ ଗ୍ୟାସ ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ତାର ଯୋଉ ଚାପରେ ପାର୍ଥକ୍ୟ ହେଲା, ଏଥିଯୋଗୁଁ ବିସରଣ ପ୍ରକ୍ରିୟା ଦ୍ୱାରା ମାନଙ୍କ ଭିତରେ ଗ୍ୟାସ ବିନିମୟ ହୁଏ। କାହା କାହା ମଧ୍ୟରେ ଗ୍ୟାସ ବିନିମୟ ହୁଏ? ଯୋଉ କୈଶିକ ରକ୍ତନଳୀ, କୋଟରିକାକୁ ଘେରିକି ଯୋଉ କୈଶିକ ରକ୍ତନଳୀ ରହିଛି, ସେ ରକ୍ତନଳୀରେ ଥିବା ରକ୍ତ ଏବଂ କୋଟରିକା ମଧ୍ୟରେ ଗ୍ୟାସ ବିନିମୟ ହୁଏ। ବିନିମୟ କହିଲେ କଣ? ଗୋଟେ ଜିନିଷ ଆମେ ଦେବା, ତା ବଦଲା ଅନ୍ୟ ଜିନିଷ ଗୋଟେ ତାଠାରୁ ଆଣିବା। ତ ଏଠାରେ କଣ ହୁଏ? ଯେଉଁ ରକ୍ତରେ ଅଙ୍ଗାରକାମ୍ଳ ରହିଛି ତାର ସାନ୍ଦ୍ରତା ବେଶୀ ରହିଛି, ତେଣୁ ରକ୍ତର ଅଙ୍ଗାରକାମ୍ଳ କୋଟରିକାକୁ ଚାଲିଯାଏ। ଏଇଟା ଦେଖ, ଅଙ୍ଗାରକାମ୍ଳ ଇଏ କଣ ହେଉଛି? କୋଟରିକାକୁ ଚାଲି ଯାଉଛି, ଆଲଭିଓଲିକୁ ଚାଲି ଯାଉଛି, ମାନେ ଫୁସଫୁସକୁ ଚାଲି ଯାଉଛି। ଏବଂ ଫୁସଫୁସର କୋଟରିକାରେ ଥିବା ଅମ୍ଳଜାନ ବା ଅକ୍ସିଜେନ ରକ୍ତକୁ ଚାଲି ଯାଉଛି। ତ ଏଇଭଳି ଭାବରେ ବିନିମୟ ହୁଏ। ରକ୍ତରେ ଥିବା ଅଙ୍ଗାରକାମ୍ଳ ଫୁସଫୁସକୁ ଯାଏ ଓ ଫୁସଫୁସରେ ଥିବା ଅମ୍ଳଜାନ ରକ୍ତକୁ ଆସେ। ତଳ ଚିତ୍ର ଦେଖ, ଏଠି କ୍ଲିୟର ହେଇପାରିବ। ଫୁସଫୁସରେ ଥିବା ଅମ୍ଳଜାନ ଅକ୍ସିଜେନ ରକ୍ତ, ଏଟା ହେଲା ଆରବିସି। ତ ଫୁସଫୁସର ଅମ୍ଳଜାନ ଆରବିସି ରେ ଥିବା ହେମୋଗ୍ଲୋବିନକୁ ମିଶୁଛି, ଯୋଉଟା କି ହେମୋଗ୍ଲୋବିନ ଅକ୍ସି ହେମୋଗ୍ଲୋବିନ ହେଇଯାଉଛି। ଏବଂ ରକ୍ତରେ ଯୋଉ ଅଙ୍ଗାରକାମ୍ଳ ରହିଛି CO2, carbon dioxide, ଇଏ ଫୁସଫୁସକୁ ଚାଲି ଯାଉଛି। ତ ଏହାକୁ ଗ୍ୟାସ ବିନିମୟ କୁହାଯାଏ। ଫୁସଫୁସର କୋଟରିକା ଓ କୋଟରିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ, এই ଦୁଇଟି ମଧ୍ୟରେ ଗ୍ୟାସର ବିନିମୟ ହେଉଛି। ଫୁସଫୁସରୁ ଅମ୍ଳଜାନ ରକ୍ତକୁ ଚାଲି ଆସୁଛି ଓ ରକ୍ତରେ ଥିବା ଅଙ୍ଗାରକାମ୍ଳ ଫୁସଫୁସକୁ ଆସୁଛି। ଏହାକୁ ଗ୍ୟାସ ବିନିମୟ କୁହାଯାଏ। ଏ ଚିତ୍ରରେ ମଧ୍ୟ ତୁମେ ଭଲ କରି ଦେଖିପାରିବ। ଏଇଟା ହେଲା ସେ କୈଶିକ ରକ୍ତନଳୀ ଏବଂ ଏଇଟା ହେଲା କୋଟରିକା। ତ ରକ୍ତନଳୀରୁ ଅଙ୍ଗାରକାମ୍ଳ କିପରି ଦେଖ କୋଟରିକାକୁ ଚାଲି ଯାଉଛି, ଏମିତି ବାହାରି ଯାଉଛି। ଏବଂ ଯୋଉ ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କଲେ କୋଟରିକାକୁ ଆସିଲା, କୋଟରିକାରୁ ସେଇ ଅମ୍ଳଜାନ ଆମ ରକ୍ତନଳୀକୁ ଚାଲି ଆସୁଛି। ଏଇଟା ହେଲା ଗ୍ୟାସ ବିନିମୟ। ତାପରେ ଦେଖିବା ତୃତୀୟ ପର୍ଯ୍ୟାୟ, ଗ୍ୟାସ ପରିବହନ ବା ଗ୍ୟାସ ଟ୍ରାନ୍ସପୋର୍ଟ। ତ ଯେଉଁ ଆରବିସି ରେ ହେମୋଗ୍ଲୋବିନ ରହିଥିଲା, ଅମ୍ଳଜାନ ମିଶିଲା ପରେ ତାହା ହେଇଗଲା ଅକ୍ସି ହେମୋଗ୍ଲୋବିନ। ତ ସେ ଅକ୍ସି ହେମୋଗ୍ଲୋବିନ ରୂପରେ ରକ୍ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚିଯାଏ। ରକ୍ତର କାମ ହେଉଛି ସବୁ ଗ୍ୟାସ ପରିବହନ କରିବା, ଖାଦ୍ୟ ପଦାର୍ଥ ପରିବହନ କରିବା। ତ ଅମ୍ଳଜାନ ଅକ୍ସି ହେମୋଗ୍ଲୋବିନ ରୂପରେ ଆରବିସି ରେ ଯୋଉ ହେମୋଗ୍ଲୋବିନ ଅଛି ତା ସହ ମିଶିକି ଅକ୍ସି ହେମୋଗ୍ଲୋବିନ ହେଇକି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ, ସେଠାରେ କୋଷମାନଙ୍କୁ ଯାଏ। ତ କୋଷମାନଙ୍କୁ ଗଲା ପରେ ଅକ୍ସି ହେମୋଗ୍ଲୋବିନ ଭାଙ୍ଗିଯାଏ ଏବଂ ହେମୋଗ୍ଲୋବିନ ହେଇଯାଏ। ତାର ଅର୍ଥ ଅକ୍ସିଜେନ କୋଷମାନଙ୍କୁ ଦେଇଦିଏ। ତ ଗ୍ୟାସ ପରିବହନ କିପରି ହେଲା? ଫୁସଫୁସରୁ ଅମ୍ଳଜାନ ହେମୋଗ୍ଲୋବିନ ସହ ମିଶିକି ଆସିଲା, ଅକ୍ସି ହେମୋଗ୍ଲୋବିନ ହେଇକି କୋଷମାନଙ୍କୁ ଆସିଲା ପରେ ଏହା ପୁଣି ହେମୋଗ୍ଲୋବିନ ହେଇଗଲା ଓ ଅକ୍ସିଜେନ କୋଷମାନଙ୍କୁ ଦେଇଦେଲା। ତାପରେ କୋଷମାନଙ୍କରେ ଯୋଉ ଅଙ୍ଗାରକାମ୍ଳ ତିଆରି ହେଇଛି ଶ୍ୱାସକ୍ରିୟା ହେଇକି, ସେ ଅଙ୍ଗାରକାମ୍ଳ ହେମୋଗ୍ଲୋବିନ ସହ ସଂଯୁକ୍ତ ହେଲା ଏବଂ ପୁଣି ହେମୋଗ୍ଲୋବିନ ସେ ଅଙ୍ଗାରକାମ୍ଳକୁ ନେଇକି ଫୁସଫୁସରେ ନେଇକି ଦେଇଦିଏ। ତ ଏଟାକୁ ଗ୍ୟାସ ପରିବହନ କୁହାଯାଏ। ରକ୍ତ ଫୁସଫୁସରୁ ଅମ୍ଳଜାନକୁ ଆଣି କୋଷମାନଙ୍କୁ ଦିଏ ଓ କୋଷରୁ ଅଙ୍ଗାରକାମ୍ଳକୁ ନେଇ ପୁଣି ଫୁସଫୁସରେ ଦେଇଦିଏ। ଏହାକୁ ଗ୍ୟାସ ପରିବହନ କୁହାଯାଏ। କାହା ଦ୍ୱାରା ହୁଏ? ଏହା ମୁଖ୍ୟତଃ ଆରବିସିରେ ଥିବା ହେମୋଗ୍ଲୋବିନ ଦ୍ୱାରା ହେଇଥାଏ। ତ ଏଟା ଦେଖିଲେ ଆମେ ମଣିଷର ଶ୍ୱାସକ୍ରିୟା କିପରି ହେଉଛି। ତାପରେ ଚାଲ ଦେଖିବା ଅନ୍ୟ କେତେ ଗୁଡ଼ିଏ ପ୍ରାଣୀ ମାନଙ୍କର ଶ୍ୱାସକ୍ରିୟା, ତାର ଅଙ୍ଗ ଗୁଡ଼ିକ କଣ ରହିଛି, କାହା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ତ ଯେଉଁ ଅତି ସରଳ ପ୍ରାଣୀ ରହିଛନ୍ତି, ଯେମିତି ହେଲା ପୋରିଫେରା, ଯୋଉଟା କି ହେଲା ଛିଦ୍ରାଳ ପ୍ରାଣୀ କୁହାଯାଏ, ସ୍ପଞ୍ଜ, ଏକକୋଷୀ ପ୍ରାଣୀ ମାନେ ଯେମିତି ହେଲା ଏମିବା, ହାଇଡ୍ରା, ଏମାନଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଥାଏ। ଜାଣିଛୁ ଏମାନଙ୍କର ଶରୀର ଗଠନ ଅତି ନିମ୍ନ ଧରଣର, ତ ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ବିସରଣ ପ୍ରକ୍ରିୟାରେ ସିଧାସଳଖ ଜଳରୁ ଏମାନେ ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଛି ତାହାକୁ ବିସରଣ ପ୍ରକ୍ରିୟାରେ ଏମାନେ ସିଧାସଳଖ ଗ୍ରହଣ କରନ୍ତି। ଯେମିତି ହେଲା ଏମିବା, ତାର କୋଷ ଝିଲ୍ଲି ରହିଛି, ତ ସିଧାସଳଖ ଜଳର ଅମ୍ଳଜାନ କୋଷ ଝିଲ୍ଲି ଦେଇ ତା କୋଷକୁ ଆସେ ଓ କୋଷରେ ଥିବା ଅଙ୍ଗାରକାମ୍ଳ ଜଳକୁ ଚାଲିଯାଏ। ବିସରଣ ପ୍ରକ୍ରିୟା ଦେଇକରି ହେଇଥାଏ। ଠିକ ସେମିତି ସ୍ପଞ୍ଜ, ତା ମଧ୍ୟରେ ଗୋଟେ କେନାଲ ତନ୍ତ୍ର ରହିଛି, ଜଳ ତା ଶରୀର ଭିତରକୁ ଯାଏ, ତ ସେ ଜଳରେ ଥିବା ଅମ୍ଳଜାନ ସିଧାସଳଖ ବିସରଣ ପ୍ରକ୍ରିୟାରେ କୋଷକୁ ଚାଲିଯାଏ ଓ କୋଷରେ ଥିବା ଅଙ୍ଗାରକାମ୍ଳ ସେଇ ଜଳରେ ପୁଣି ବାହାରିଯାଏ। ହାଇଡ୍ରାରେ ମଧ୍ୟ ଏହିପରି ହେଇଥାଏ, ତାର ଗୋଟେ ଯୋଉ ପାଟି ରହିଛି, ତ ଏଇ ପାଟି ଦେଇକିରି ଜଳ ତା ଭିତରକୁ ପ୍ରବେଶ କରେ, ତ ଜଳରେ ଥିବା ଅମ୍ଳଜାନ ବିସରଣ ପ୍ରକ୍ରିୟାରେ ତା କୋଷମାନଙ୍କୁ ଯାଏ ଓ ଅଙ୍ଗାରକାମ୍ଳ ସେଇ ପ୍ରକ୍ରିୟାରେ ଜଳକୁ ନିର୍ଗତ କରେ। ଏମାନଙ୍କର କିଛି ଶ୍ୱାସକ୍ରିୟା ଅଙ୍ଗ ନାହିଁ। ଏମିବା ହେଲା, ହାଇଡ୍ରା ହେଲା ବା ସ୍ପଞ୍ଜ ହେଲା। ଜିଆ, ଜୋକ ଓ ବେଙ୍ଗ ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। କାହିଁକି? ଏମାନଙ୍କର ଚର୍ମ ଅତି ପତଳା ହେଇଥାଏ ଏବଂ ଓଦା ହେଇଥାଏ। ତ ବାୟୁରେ ଥିବା ଅମ୍ଳଜାନ ସିଧାସଳଖ ଚର୍ମରେ ଦ୍ରବୀଭୂତ ହେଇଯାଏ। ସିଧାସଳଖ ବାୟୁରୁ ଅମ୍ଳଜାନ ଚର୍ମ ଦେଇକରି ରକ୍ତକୁ ଯାଏ, କାରଣ ଚର୍ମ ଅତି ପତଳା ଓ ଓଦାଳିଆ ହେଇଥାଏ। ବେଙ୍ଗ ଇଏ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ। ବେଙ୍ଗର ମଧ୍ୟ ଫୁସଫୁସ ରହିଛି, ତ ଇଏ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। କିନ୍ତୁ ଯେତେବେଳେ ବେଙ୍ଗ ଶୀତ ସୁପ୍ତି ବା ହାଇବରନେସନ ଯାଏ, ଶୀତ ସୁପ୍ତି କହିଲେ କଣ? ଯେତେବେଳେ ବହୁତ ଥଣ୍ଡା ହୁଏ, ବେଙ୍ଗମାନେ କୌଣସି ଗୋଟେ ଗରମ ଜାଗା ଖୋଜି ମାଟି ତଲେ ସେଠାରେ ରହିଯାଆନ୍ତି, ଶୋଇ ପଡ଼ନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତ ସେଇ ସମୟରେ ତା ଫୁସଫୁସକୁ ସେ ବନ୍ଦ କରିଦିଏ ଏବଂ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ପୁଣି ଯେତେବେଳେ ତାର ବେଙ୍ଗ ଫୁଲ ଅବସ୍ଥା ଥାଏ, ଲାର୍ଭା ଅବସ୍ଥା ଥାଏ, ସେ ଗାଲି ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଅସରପା ଭଳି କୀଟ ପତଙ୍ଗ ମାନେ, ଏମାନଙ୍କର ଅତି ଛୋଟ ଛୋଟ କଣା ରହିଛି, ଯାହାକୁ ଶ୍ୱାସରନ୍ଧ୍ର, ଦେଖିପାରୁଛ ଏଇଟା, ବା ସ୍ପାଇରାକିଲ ବୋଲି କୁହାଯାଏ, ଶ୍ୱାସରନ୍ଧ୍ର। ତ ଏଇ ଶ୍ୱାସରନ୍ଧ୍ର ତା ଭିତରେ ଗୋଟେ ଶ୍ୱାସ ନଳୀ ରହିଛି। ତ ଶ୍ୱାସରନ୍ଧ୍ର ଓ ଶ୍ୱାସ ନଳୀ ଦେଇକରି ସେମାନେ ଶ୍ୱାସକ୍ରିୟା କରନ୍ତି କୀଟ ପତଙ୍ଗ ମାନେ। ସାପ, ପାରା, ବତକ, ବାଦୁଡ଼ି, ମଣିଷ ଏଇସବୁ ଯେଉଁ ରହିଲେ, ରେପ୍ଟାଇଲ, ସରୀସୃପ ହେଲେ, ପକ୍ଷୀ ହେଲେ, ସ୍ତନ୍ୟପାୟୀ ପ୍ରାଣୀ ହେଲେ, ଏମାନେ ସମସ୍ତେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏଟା ହେଲା ପକ୍ଷୀର ତାର ଫୁସଫୁସ, ସାପର ଫୁସଫୁସ। ତିମି ଇଏ ପାଣିରେ ରହେ, କିନ୍ତୁ ଇଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଠିକ ଏଟା ତାର ଫୁସଫୁସ ତିମିର। ଠିକ ସେଭଳି କୁମ୍ଭୀର, କଇଁଛ ଏମାନେ ଜଳରେ ରହୁଥିଲେ ମଧ୍ୟ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଏମାନଙ୍କର ଗାଲି ନଥାଏ। ତ ଯୋଉଟା ବେଙ୍ଗର ଲାର୍ଭା ହେଲା, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ସମସ୍ତେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ କଙ୍କଡ଼ା, ଚିଙ୍ଗୁଡ଼ି ଓ ଗେଣ୍ଡା, ଶାମୁକା ଏମାନଙ୍କର ଗାଲି ମାଛର ଗାଲି ଠାରୁ ଟିକେ ଭିନ୍ନ ରହିଥାଏ। ଉଦ୍ଭିଦ ତା ପତ୍ରରେ ଅତି ଛୋଟ ରନ୍ଧ୍ର ରହିଥାଏ, ଯାହାକୁ ଷ୍ଟୋମାଟା କୁହାଯାଏ। ତ ଉଦ୍ଭିଦ ଏ ଷ୍ଟୋମାଟା ଦେଇକରି ଶ୍ୱାସକ୍ରିୟା କରେ। ଷ୍ଟୋମାଟା ବା ସ୍ତୋମ, ତାର ଦୁଇଟି ଆବଦ୍ଧ କରିବା ପାଇଁ ଦୁଇଟି କୋଷ ରହିଛି, ଗାର୍ଡ ସେଲ୍ କହନ୍ତି। ତ ଏହାର ତାର ଯେଉଁ ସଂକୋଚନ ପ୍ରସାରଣ ହଉଛି, ଯାହାଫଳରେ ତାର ବାଟ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହଉଛି। ତ ଉଦ୍ଭିଦ ତାର ଷ୍ଟୋମାଟା ବା ସ୍ତୋମ ଦେଇକରି ଶ୍ୱାସକ୍ରିୟା କରିଥାଏ। ତ ଇଏ ଥିଲା ଆଜି ଆମେ ଯୋଉ ଆଲୋଚନା କଲେ ଶ୍ୱାସକ୍ରିୟା। ତ ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଯଦି କୌଣସି ଅସୁବିଧା ରହିଛି, ତାହେଲେ ତମେ ମୋତେ ଆମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ ତମେ ମେସେଜ କରିପାରିବ, ତୁମର କିଛି ଡିଫିକଲ୍ଟି ରହିଛି। ଧନ୍ୟବାଦ।